ମାନନୀୟ ମୁଖ୍ୟମନ୍ତ୍ରୀ ଯେ ବୁଲାବୁଲି କରିବା ପାଇଁ ମୁଁ ଭାବୁଛି, ଆମେ ସମସ୍ତେ ଭାବୁଛୁ ଅସମର୍ଥ ଅଛନ୍ତି, ଅନ୍ୟ ଜାଗାକୁ ଯାଇପାରିବେ ନାହିଁ, ବୁଲି ପାରିବେନି, ମଞ୍ଚ ଉପରେ ଠିଆ ହେଇପାରିବେନି। ଯଦି ଏଇ ଅବସ୍ଥା ଅଛି, ବଟ୍ ଦୁଃଖ ସହିତ ମୁଁ କଥା କହୁଛି, ବହୁତ ତାଙ୍କ ପ୍ରତି ମୋର ବହୁତ ସମ୍ମାନର ଭାବ ରହିଛି। ଯଦି କରିପାରୁନାହାନ୍ତି ତାହେଲେ ନିଶ୍ଚିତ ଭାବରେ କହିବି ଯେ ରାଜ୍ୟ ସରକାର, ବିଜୁ ଜନତା ଦଳର ସଂଗଠନ, ରାଜ୍ୟ ଶାସନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିୟନ୍ତ୍ରଣ ବାହାରେ ଅଛି।
ଆପଣ କହୁଥିଲେ ଗୃହବନ୍ଦୀ ବୋଲି, ମୁଖ୍ୟମନ୍ତ୍ରୀଙ୍କୁ ଗୃହବନ୍ଦୀ କରି ରଖାଯାଇଛି ବୋଲି, ଏଇଟା ଆପଣ କାହିଁକି ଆଶଙ୍କା କରୁଛନ୍ତି ମ୍ୟାଡାମ? ମ୍ୟାଡାମ ଟିକେ ଆପଣ ସ୍ପିଚ୍।
ମୁଁ ଆଶା କରୁନାହିଁ, ମୁଁ କହିନି, ଏଇଟା ସମସ୍ତଙ୍କର କଥା ମୁଁ କହୁଛି। ମୁଁ ତ ବହୁତ ବୁଲୁଛି, ଆପଣମାନେ ବି ସମସ୍ତେ ଜାଣିଛନ୍ତି। ଯିଏ ଯୋଉଠି ଅଛନ୍ତି ଆପଣମାନେ ପଚାରନ୍ତୁ। ଗୋଟିଏ କାମ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ମିଡ଼ିଆ ବନ୍ଧୁମାନଙ୍କୁ, ଆପଣମାନେ ଗୋଟେ ଜନମତ ଗ୍ରହଣ କରନ୍ତୁ, ଜନମତ ସଂଗ୍ରହ କରନ୍ତୁ, ଲୋକମାନେ କ'ଣ କହୁଛନ୍ତି ସେଇଟା ବୁଝନ୍ତୁ ଆଉ ସେଇଟା ହିଁ ଲୋକମାନଙ୍କୁ କୁହନ୍ତୁ।